ସରକାର ଚାଲିଗଲା, ହେଲେ ଗଲାନି ବିଧାୟକ ଧ୍ରୁବ ସାହୁଙ୍କ ରୋବାବଗିରି। ନିଜ କ୍ଷମତା ବଳରେ ଲୋକଙ୍କ ଅଧିକାର ବିରୋଧରେ ଯାଉଛନ୍ତି। କେବଳ ସେତିକି ନୁହେଁ, ସରକାରୀ ଅଧିକାରୀ ଓ କଣ୍ଟ୍ରାକ୍ଟରଙ୍କ ଉପରେ ମଧ୍ୟ ଚାପ ପକାଉଛନ୍ତି। ଚାପ ପକାଇ ପ୍ରକଳ୍ପ ସ୍ଥିର ହୋଇଥିବା ଜାଗାକୁ ପରିବର୍ତ୍ତନ କରିବା ପାଇଁ ବଡ଼ ଚକ୍ରାନ୍ତ କରିଥିବା ଲୋକେ ଅଭିଯୋଗ ଆଣିଛନ୍ତି।
ଟ୍ୟୁବୱେଲ୍ ହେବ ବୋଲି ଏଠି ଟ୍ୟୁବୱେଲ୍ ଆସିଥିଲା, ସାଙ୍କସନ୍ ବି ହେଇଥିଲା। ସେ ସରପଞ୍ଚ ଆସିଥିଲେ, ତାପରେ ଆମ ଗାଁ ବିଷ୍ଣୁପଡ଼ା ୱାର୍ଡ଼ ମେମ୍ବର ଆସିଥିଲେ, ଯେଉଁ କ'ଣ ଦିନା ଯେଉଁ କ'ଣ ବାନାପର ଚଣ୍ଡ ବି ଆସିଥିଲେ ନା ଦିନାବର ପରିଡ଼ା ଆସିଥିଲେ। ଆମର ଆମକୁ ଡାକିଲେ, ଆମେ ସବୁ ଆସିଲୁ, ଆମକୁ ଚିହ୍ନ ଦେଲେ, କହିଲେ ଟ୍ୟୁବୱେଲ୍ଟା ହେବ। ଏଠି ବହୁତ ଦିନ ହେଲାଣି ଟ୍ୟୁବୱେଲ୍ ପାଣି ପାଇଁ ସମସ୍ତେ ଅସୁବିଧା ହେଉଛନ୍ତି, 5-6 ବର୍ଷ ହେଲାଣି। ଯଦି ଟ୍ୟୁବୱେଲ୍ଟା ଆସିଛି, କିନ୍ତୁ ଏ ରାଜକିଶୋର ଦାଦାଙ୍କ ନାଁରେ ଟ୍ୟୁବୱେଲ୍ଟା ଆସିଛି। ସମସ୍ତେ ଏକମତ ହେଲେ ଏଇଠି ଟ୍ୟୁବୱେଲ୍ ବସିବ। ଆମେ ସମସ୍ତେ ରାଜି ହେଲୁ, ହଁ ଟ୍ୟୁବୱେଲ୍ ବସିବ। ଟ୍ୟୁବୱେଲ୍ ବି ବସିଲା। ସେ ଏବେ କିନ୍ତୁ ସେ ଧ୍ରୁବ ମନା କରୁଛି ଯେ ଟ୍ୟୁବୱେଲ୍ ଏଠି ବସିବ ନା, ହଁ ମାରୁଛି ପୁଣି ନା ମାରୁଛି। ଏ କ'ଣ କହିବ ଆଉ? ଏ ତ ପଇସା ପତ୍ର ଖାଇକି, ଲାଞ୍ଚ ଖାଇକି, ତାଙ୍କ ଦଳୀୟକୁ ନେଇକି ଏମିତି କରୁଛନ୍ତି। ହଁ ଟ୍ୟୁବୱେଲ୍ କର, ପୁଣି ନା ଟ୍ୟୁବୱେଲ୍ କର ନା। ଏ ଆଜି ଆସିଥିଲେ ସାର୍ ବି, ଆଜି ଆସିଥିଲେ, ଏ ଯୋଉ ଉପର ଅଫିସର ସାର୍ ଆସିଥିଲେ, ଆମେ ବି କଥା ହେଲୁ। ସାର୍ ଆମକୁ ସାନ୍ତ୍ୱନା ଦେଲେ, ହଁ ହବ, ତମେ ବ୍ୟସ୍ତ ହୁଅ ନା, ତମ ଯୋଉଠି ତମର ଭାରା ଆମେ କହୁଛୁ ଯୋଉଠି ବସି ସେଇଠି ଆଉ ଟୋଟାଲ ଭାରା ଉଠା ହବ ନା, ଏଇଠି ହିଁ ଟ୍ୟୁବୱେଲ୍ ବସିବ।
ଏବେ ଆପଣଙ୍କ ନିଷ୍ପତ୍ତି କଣ?
ଘଟଣା ଅନୁସାରେ ରାଜନଗର ବ୍ଲକ ଭିତରଗଡ଼ ଅଭିଯୋଗ କରିଛନ୍ତି।
କ'ଣ ଆମର ଟ୍ୟୁବୱେଲଟା ଏଠି ସାଙ୍କସନ ହେଇଥିଲା ରାଜକିଶୋର ଚଣ୍ଡ ନାଁରେ। ଆମେ ସମସ୍ତେ ବସିକିରି ୱାର୍ଡ ମେମ୍ବର, ସରପଞ୍ଚ, କଣ୍ଟ୍ରାକ୍ଟର ଚିହ୍ନ ଦେଲେ। ସେମାନେ ସମ୍ମତି ନୁହଁ, ତାଙ୍କର ଦଳୀୟଗତକୁ ନେଇ, ବିଧାୟକ ଧ୍ରୁବ ସାହୁକୁ ନେଇ ସେମାନେ ଆମକୁ ହଇରାଣ କରୁଛନ୍ତି। ଟ୍ୟୁବୱେଲ ଆମର 3 ଦିନ ହେଲା ବନ୍ଦ କରିଛନ୍ତି। ତାପରେ ଆମର 18 ପିସ୍ କାଟରେ ହେଇସାରିଲାନି। ସେମାନେ ବହୁତ ଆମକୁ ହଇରାଣ କରି ଏସଡିଓକୁ ଜେଇକି ବି ଡକେଇଲେ, ଡକେଇକିରି ସେମାନଙ୍କୁ ବି ଚୁପ୍ କରେଇ ଦେଇଛନ୍ତି। ସେ ଉପର ଅଫିସର ଆସିବି କିଛି ଫାଇଲାନ କରିପାରିଲେ ନାହିଁ।
ପାଣିର ସମସ୍ୟା ଥିଲା।
ପାଣିର ସମସ୍ୟା ଆମେ ତ ଆସି ଘର କଲା ପାଖରୁ 5-6 ବର୍ଷ ହେଲା। ଆମେ ବହୁତ ଦୂର ବାଟରୁ ପାଣି, 1.5 କିଲୋମିଟର ବାଟରୁ ପାଣି ବୋହିକି ପିଉଛ, ବର୍ଷା ଝଡ଼ ବାତ୍ୟା। ତାପରେ ବି ତାଙ୍କ ଦଳୀୟ ଲୋକ ପିଇ ପାଇକିରି ବି ଆସି ଆମ ସାଙ୍ଗରେ ଝଗଡ଼ା କରୁଛନ୍ତି, ଅସଭ୍ୟ ବ୍ୟବହାର ବି କରୁଛନ୍ତି।
ସରପଞ୍ଚ କାହା ବିରୁଦ୍ଧରେ?
ସରପଞ୍ଚ ତାଙ୍କ ଦଳୀୟ ଲୋକ, ବିଜେଡି ଦଳୀୟ ଲୋକ। ସେମାନେ ସେପଟରେ ଆମ କଥା ଶୁଣୁନାହାନ୍ତି। ଆମେ ବି ବାରମ୍ବାର ତାଙ୍କ କତିକି ଗଲୁ, ଦସ୍ତଖତ ଗୁଡ଼ା ଦିଅ, ସେମାନେ ବି ଦଉନାହାନ୍ତି। ଆମେ ଏମିତି ଅସୁବିଧାର ସମ୍ମୁଖୀନ ହଉଛୁ। ଆମେ କହୁଛୁ ୱାର୍କର ଆସିଛି ରାଜକିଶୋର ଚଣ୍ଡ ଏଇ ଜାଗାରେ।
ୱାର୍କ ଏଇ ଜାଗା ପାଇଁ ଆସିଛି।
ଆମେ କହୁଛୁ ଏଠି 8 ଘର ଅଛୁ।
କେତେ ଘର ଅଛନ୍ତି? 8 ଘରଙ୍କ ପାଣି ସଫିସିଏଣ୍ଟ ନାହିଁ?
ନାହିଁ, ସେମାନେ ବସେଇ ଦଉନାହାନ୍ତି। ଆମକୁ ଗୋଟେ କାମ କର, ଆମ ଏଇଠି ଟ୍ୟୁବୱେଲ ଆମର ବସିବ, ଆମର ଯୋଉଠି ସାଙ୍କସନ ହେଇଛି ସେଇଠି ଟ୍ୟୁବୱେଲ ବସିବ। ଆଉ କଣ୍ଟ୍ରାକ୍ଟରକୁ ବି ଅସଭ୍ୟ ବ୍ୟବହାର କରୁଛନ୍ତି, ତାଙ୍କ ସାଙ୍ଗରେ ବି ମାଡ଼ପିଟି କରିବାକୁ ଉଛନ ଯେ ଯନ୍ତ୍ର ଟାଣି ନେଇଯିମୁ, ଉଠେଇ ନେଇଯିମୁ, ଏମିତି ବହୁତ ସମସ୍ୟା ଆମକୁ କରୁଛନ୍ତି, ଭୟ ବି ଦେଖାଉଛନ୍ତି।
ଫଳରେ ଟ୍ୟୁବୱେଲ୍ ନିର୍ମାଣ କାର୍ଯ୍ୟ ଆଜିକୁ 3 ଦିନ ଧରି ବନ୍ଦ ରହିଛି। ଲୋକଙ୍କ କହିବା ଅନୁସାରେ ଯେଉଁଠି ୱାର୍କ ଅର୍ଡର ହୋଇଛି ସେଇଠି ହିଁ ଟ୍ୟୁବୱେଲ୍ ନିର୍ମାଣ ହେବ, ନଚେତ୍ ରାଜରାସ୍ତାକୁ ଓହ୍ଲାଇ ବିଧାୟକ ଧ୍ରୁବ ସାହୁଙ୍କ ବିରୋଧରେ ଆନ୍ଦୋଳନ କରିବେ। ଏସବୁ ପରେ ଏହି ଅଧା ରହିଥିବା ଟ୍ୟୁବୱେଲ୍ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ଶେଷ କରିବା ପାଇଁ ମୋହନ ସରକାରଙ୍କୁ ଲୋକେ ଗୁହାରି କରିଛନ୍ତି।
ଆଉ ଟ୍ୟୁବୱେଲ ଆସିଛି ଆମ ନାଁରେ, ଆଉ ଲୋକମାନେ ବିଧାୟକ ଆମ ସାଙ୍ଗରେ ଖେଳୁଛନ୍ତି, ଟ୍ୟୁବୱେଲ ବି ବସେଇ ଦଉନାହାନ୍ତି।
କଣ କରୁଛନ୍ତି?
ସମସ୍ତେ ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ବସି ଫାଇଲାନ କଲା ଭିତରେ ବି ଏବେ ସୁଦ୍ଧା ସମାଧାନ କରିପାରୁନାହାନ୍ତି।
ଯେ କାମ ଏତେ ହେଇଗଲାଣି ତ କେତେଟା?
18 ପିସ୍ ପାଇପ୍ ଗଲା ପରେ 3 ଦିନ ହେଲା କାମ ବନ୍ଦ ହେଇଛି।
ଏସଡିଓ ଚାପ ପକାଉଛନ୍ତି କି?
ଏସଡିଓ ଚାପା ପକଉଛନ୍ତି, ଏମଏଲଏ କତିକି ଏମାନେ ଯେମାନେ ଯାଉଛନ୍ତି ତାଙ୍କୁ ଚାପା ଦଉଛନ୍ତି।
ଯେ ସେ ଅଭିଯୋଗ ଆଣୁଥିଲେ ଯେ ଏଠି ଏସଡିଓ ଆଜି ଆସିଥିଲେ।
ଆସିଥିଲେ, ତାଙ୍କୁ ବି ଝଗଡ଼ା ଝାଟି କଲେ, ତାଙ୍କୁ ବି ଫାଇଲାନ କିଛି କରିପାରିଲେ ନା।
ଟ୍ୟୁବୱେଲ ଆପଣ ନିଷ୍ପତ୍ତି କଣ ନେଇଛନ୍ତି?
ନିଷ୍ପତ୍ତି ଏଇ ଜାଗାରେ ବସିବ ବୋଲି ନିଷ୍ପତ୍ତି ନେଇଛୁ।
ସରକାର କଣ ନିବେଦନ କରିବେ ତ ଆପଣ ସମସ୍ୟା ସମାଧାନ ହେଲା ପରେ ବି ଏମିତି?
ଏଇଠି ଏ ଟ୍ୟୁବୱେଲଟି ବସୁ, ଆମେ ପିଲା ଛୁଆ ହଇରାଣ ହଉଛନ୍ତି, ଆମେ ଆଉ ଛାଡ଼ିବୁନୁ। ଏଇଠି ଟ୍ୟୁବୱେଲଟି ବସୁ।
ଅନ୍ୟପଟେ ଧ୍ରୁବ ସାହୁ ଜଣେ ବିଧାୟକ ହୋଇ ସାଧାରଣ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବେ କଣ, ଓଲଟି ମୌଳିକ ସୁବିଧା ଛଡ଼ାଇ ନେଉଥିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, ଯଦି ସରକାର ନଥାଇ ଏଭଳି ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି, ତେବେ ସରକାର ଥିଲେ ସେ କଣ ନ କରିଥାନ୍ତେ। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।